ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? Good morning. ଆଜି ମୋର ଭିଡ଼ିଓଟି, ମୁଁ ଆଜି ପ୍ରଥମ ବ୍ଲଗ୍ ବନାଉଛି। ବର୍ତ୍ତମାନ ମୁଁ ଏବେ ଦାଣ୍ଡକୁ ଆସିଲି। ତ ଗୋବର ନଥିଲା, ଗେରୁ ଲିପିକି ଝୋଟି ଦେଉଛି। ଏବେ ଝୋଟି ଡେଲି ମୁଁ ଏମିତି ଝୋଟି ଦିଏ। ତ ଯେଉଁଦିନ ଗୋବର ନଥିବ, ସେଦିନ ମୁଁ ଗେରୁ ଲିପିକିରି ଝୋଟି ଦେଇଦିଏ। ଆପଣମାନେ ବି ସେମିତି କରୁଥିବେ। ଆଉ ମୁଁ ଆଶା କରୁଛି ମୋର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ପ୍ରଥମ ବ୍ଲଗ।
ଏହା ମୋର ହେଉଛି ପ୍ରଥମ ବ୍ଲଗ୍। ବର୍ତ୍ତମାନ ମୁଁ ଏବେ ଘରକୁ ଆସିଲି, ସେଜ ବାହାର କଲି। ସମସ୍ତେ ଶୋଇଥିଲେ, ତ ସେଜ ଭାଙ୍ଗିକିରି ଖଟ ଉପରେ ନେଇ ରଖୁଛି। ସବୁ ସେଜ କାଢ଼ିଲା ପରେ ଏବେ ଘର ଝାଟେଇଲି। ପ୍ରତ୍ୟେକ ଦିନ ମୁଁ ଏମିତି ପ୍ରଥମେ ଉଠି ସକାଳେ ଘର ଫର ଝାଟାଝାଟି କରେ। ତ ପିଲାମାନେ ଖଟ ଉପରକୁ ପଳାନ୍ତି ଶୋଇବା ପାଇଁ। ଆଉ ଘର ଝାଡ଼ୁ ମାରେ। ଝାଡ଼ୁ ମାରିଲା ପରେ ଏବେ ମୁଁ ପୋଛା ମାରିବି। ପ୍ରାୟ ଡେଲି ମୁଁ ପୋଛା ମାରେ। ଏବେ ଦେଖନ୍ତୁ, ପୋଛା ପକାଉଛି। ସବୁଦିନ ମୁଁ ପୋଛା ମାରେ। ତ ଘର ଯାହା ବି କ୍ଲିନ୍ ହେଇଯିବ, ଯାହାଫଳରେ ଘର ଝାଡ଼ୁ କରିକିରି ସଫା କରିବା ଫଳରେ ଘରଟା ବି କ୍ଲିନ୍ ହେଇଯିବ ଆଉ ନିଜକୁ ମଧ୍ୟ ଟିକେ ଭଲ ଲାଗିବ। ଆଉ ମୁଁ ପାଣିରେ ପ୍ରାୟ ଯେଉଁ ସପ୍ତାହକୁ 2-3 ଥର ସଫା କରେ, ଟିକେ ଲୁଣ ପକାଇକିରି ସଫା କରେ, ଯାହାଦ୍ୱାରା ଘରର ନକାରାତ୍ମକ ଶକ୍ତି ମାନେ ବାହାରକୁ ପଳାଇବେ ଆଉ ରହେନି। ଆପଣମାନେ ବି ଲୁଣ ପକାଇକିରି ସଫା କରନ୍ତୁ, ଘର ବି କ୍ଲିନ୍ ରହିବ, ନିଟ୍ ଆଣ୍ଡ କ୍ଲିନ୍ ରହିବ ଆଉ ଭଲ ଲାଗିବ। ଏବେ ବର୍ତ୍ତମାନ ମୁଁ ମେକଅପ୍ ହେବି, ମେକଅପ୍ ଟାଇମ୍। ଗାଧେଇକିରି ଆସିଲି ଜଷ୍ଟ। ମୁଁ କିଛି ଲଗାଏନି, ହିମାଲୟ ପାଉଡ଼ର ଲଗାଏ, ବେବି ପାଉଡ଼ର ଆଉ ସିନ୍ଦୁର ଲଗାଏ। ଆଉ କିଛି ବି ମୁଁ କିଛି ୟୁଜ୍ କରେ ନାହିଁ। ସକାଳୁ ମୋର ମେକଅପ୍ ବି କିଛି ନାହିଁ। କୁଆଡ଼େ ଗଲେ ମେକଅପ୍ କରେ, କିନ୍ତୁ ଘରେ ମେକଅପ୍ ନାହିଁ। ଏବେ ବର୍ତ୍ତମାନ ମୋ ସାନ ପୁଅ ଉଠିଲା, ସେ ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲା। ଆମ ଘର ଆଗରେ ହନୁମାନ ମନ୍ଦିର ଅଛି। ସେ ସବୁ ଏବେ ମୁଁ ପୂଜା କରେ ଡେଲି। ସେ ମନ୍ଦିର ଯାଇକିରି ଆସିଲା ପରେ ମୁଁ ପୂଜା କରେ, ଝୁଣା ଦିଏ, ସୂର୍ଯ୍ୟଙ୍କୁ ପାଣି ଟେକେ, ଆସିଲା ପରେ ଧୂପ ଦୀପ କରେ। ଏହା ମୋର ନୀତିଦିନିଆ କାମ। ଏବେ ଘରକୁ ଦାଣ୍ଡକୁ ମାଛ ଆସିଥିଲା, ତ କୁକୁଲି ମାଛ ଆଉ କାରା ମାଛ ଆଜି ରଖାହେଇଛି। ସେଇଟା ମୁଁ ଆଜି ସଫା କରିଛି। ସଫା କରି ପିଲାମାନଙ୍କୁ ଛୋଟ ମାଛ ପ୍ରାୟ ଭଲ ଲାଗେ, ତ ଛୋଟ ମାଛ ମୁଁ ତରକାରୀ ବି କରେନି। ଛୋଟ ମାଛକୁ ମୁଁ ଭଜା କରେ। ଭଜା କଲେ ସମସ୍ତେ ଖୁସିରେ ଖାଆନ୍ତି। ଆଉ ସେଥିପାଇଁ ମୁଁ ତାହିଁରେ ଆରାରୁଟ୍, ବେସନ ପାଉଡ଼ର ପକାଇକିରି ମୁଁ ଫ୍ରାଏ କରେ। ଫ୍ରାଏ କଲେ ପିଲାମାନେ ଖାଆନ୍ତି। ଆଉ ବଡ଼ ମାଛ ଆସିଲେ ବି ବଡ଼ ମାଛ ତରକାରୀ କରେ। ଆଉ ଆପଣମାନେ ବି ଛୋଟ ମାଛ ପିଲାମାନଙ୍କୁ ଦିଅନ୍ତୁ। ଛୋଟ ମାଛ ଖାଇବା ଦ୍ୱାରା ପିଲାମାନଙ୍କର ମାନେ ସ୍ମରଣ ଶକ୍ତି ବଢ଼େ, ଆଖି ଦୃଷ୍ଟି ମଧ୍ୟ ଭଲ ରହେ। ପ୍ରାୟ ଛୋଟ ମାଛ ହିଁ ମୁଁ ରଖେ। ଦେଖନ୍ତୁ, ମୁଁ କେମିତି ଫ୍ରାଏ କରୁଛି ଛୋଟ ମାଛ। ବର୍ତ୍ତମାନ ଏବେ ମାଛ ଭଜା ହେଇଗଲା, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଏବେ ଆହୁରି ଅନେକ ଗୁଡ଼ିଏ ମାଛ ଅଛି, ଏବେ ତାହା ପକାଇ ମୁଁ ଫ୍ରାଏ କରି। ଆମ ଭିଡ଼ିଓକୁ ଆପଣମାନେ ଦେଖିବେ, ଲାଇକ୍ କରିବେ, ଭଲ ଲାଗିଲେ ଆପଣମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏହା ମୋର ପ୍ରଥମ ବ୍ଲଗ୍। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ କମେଣ୍ଟ ମଧ୍ୟ କରିବେ, ଆପଣଙ୍କୁ କେମିତି ଲାଗିଲା ମୋର ଆଜିର ଏ ଭିଡ଼ିଓଟା। ଆପଣମାନେ କମେଣ୍ଟରେ ବି ମୋତେ ଜଣାଇବେ। ମୁଁ ରହୁଛି। ଜୟ ଜଗନ୍ନାଥ। ନିଶ୍ଚୟ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।